ଆଜି ଆକ୍ଚୁଆଲି ନର୍ମାଲ ପବ୍ଲିକ ମାନଙ୍କ ପାଇଁ ରଖାଯାଇଛି, ଯାହାକି ଆମର ନର୍ମାଲ ଆମର ଦହି ପଖାଳ କଂସା, ତା ସହିତ ଆମର ଯେମିତି ଆପଣ ନର୍ମାଲି ପ୍ରତ୍ୟେକ ଘରେ ଶାଗ ଭଜା, ବଡ଼ି ଚୁଡ଼ା, ଟମାଟୋ ପାଗ, ଆଳୁ ଭର୍ତ୍ତା, କଲରା chips, any kind of chips, ପାଗ, କୋଳି ଆଚାର, ଆମ୍ବୁଲ, ସବୁ ଜିନିଷ ଏଇଟା ରହିଛି। ନନଭେଜରେ ଆମର ମାଛ ଭଜା, ତା ସହିତ ଚିକେନ୍ ପକୋଡ଼ା, ଅଣ୍ଡା ଭୁଜିଆ ଆଜି ରହିଛି।
ଦିବ୍ୟା ସୁପର ଏକ୍ସେଲର ଅଛି CVX optical ବ୍ରାଇଟନର, ସବୁଦିନ କପଡ଼ାକୁ ଦିଏ ନୂଆ ଚମକ। ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଭୁବନେଶ୍ୱର ପାନ୍ଥନିବାସରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପଖାଳ ଦିବସ 2 ଦିନିଆ ପାଳନ କରାଯାଉଛି, 19 ତାରିଖ, 20 ତାରିଖ। ଯେହେତୁ ଆପଣମାନେ ଜାଣିଛନ୍ତି 20 ତାରିଖ, ମାର୍ଚ୍ଚ 20 ହେଉଛି ପଖାଳ ଦିବସ, ସେଥିପାଇଁ ପାନ୍ଥନିବାସରେ ପାଳନ କରାଯାଉଛି ପଖାଳ ଦିବସ 2 ଦିନିଆ। 2 ଦିନିଆରେ ବିଭିନ୍ନ ପ୍ରକାର ଆପଣମାନଙ୍କୁ ଦେଖିବାକୁ ମିଳିବ ପଖାଳ, ତା ସହିତ ବ୍ୟଞ୍ଜନ ଖାଇବା। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ସାର୍। ଆଜି ଯେଉଁ 19 ତାରିଖରେ ଯେଉଁ ଆୟୋଜନଟି କରାଯାଇଛି, କ'ଣ କ'ଣ ଆୟୋଜନ କରାଯାଇଛି ଆଉ କ'ଣ ତାର ଖାଦ୍ୟରେ କ'ଣ କ'ଣ ରଖାଯାଇଛି?
ଆଜି ଆକ୍ଚୁଆଲି ନର୍ମାଲ ପବ୍ଲିକ ମାନଙ୍କ ପାଇଁ ରଖାଯାଇଛି, ଯାହାକି ଆମର ନର୍ମାଲ ଆମର ଦହି ପଖାଳ କଂସା, ତା ସହିତ ଆମର ଯେମିତି ଆପଣ ନର୍ମାଲି ପ୍ରତ୍ୟେକ ଘରେ ଶାଗ ଭଜା, ବଡ଼ି ଚୁଡ଼ା, ଟମାଟୋ ପାଗ, ଆଳୁ ଭର୍ତ୍ତା, କଲରା chips, any kind of chips, ପାଗ, କୋଳି ଆଚାର, ଆମ୍ବୁଲ, ସବୁ ଜିନିଷ ଏଇଟା ରହିଛି। ନନଭେଜରେ ଆମର ମାଛ ଭଜା, ତା ସହିତ ଚିକେନ୍ ପକୋଡ଼ା, ଅଣ୍ଡା ଭୁଜିଆ ଆଜି ରହିଛି। କିନ୍ତୁ କାଲି ପାଇଁ ଆମର ଟିକେ ଆଉ ଟିକେ ଡିଫରେଣ୍ଟ ମେନୁ ଟିକେ ରହିଛି, ଭ୍ୟାରିଏସନ୍ସ ଟିକେ ଅଧିକ ରହିଛି। କିନ୍ତୁ ଆଜିର ପଖାଳର ମେନ୍ ହେଲା କି ଆପଣ ଆମର ଯେଉଁ କନସେପ୍ଟ ଅଛି ବିଲ ଟୁ ବେଲା, ସେଇ କନସେପ୍ଟ ହିସାବରେ ଆମର କରାଯାଇଛି। ଯେହେତୁ ଆପଣ ଦେଖିପାରିଥିବେ ଆମର ବହୁତ ଗୁଡ଼ିଏ କାଉଣ୍ଟର୍ସ ଲଗାଯାଇଛି। ଢିଙ୍କି କୁଟା ଧାନଠୁ ଆରମ୍ଭ କରିକିରି କେତେ ପ୍ରକାର ଆମର ଚାଉଳ ମିଳୁଛି, ତା ସହିତ କେଉଁ କଂସା ବାସନରେ ଆମର ଖାଇବା ପରସା ଯାଉଛି, ତା ସହିତ ଆମର କେତେ ପ୍ରକାର ପଖାଳ ଆମେ କରିପାରିବା, ତା ଉପରେ ଟୋଟାଲ କାଉଣ୍ଟର୍ସ ଲାଗିଛି, ଆପଣମାନେ ସେଠି ଦେଖିପାରିବେ। ତାପରେ ଆଉ ଗୋଟେ ଜିନିଷ ଆମର ରହିଛି କି ସବୁ ଯେମିତିକା ସେଫ୍, ନ୍ୟୁଟ୍ରିସନିଷ୍ଟ, ତା ସହିତ ଆମର କିଛି ସାଇଣ୍ଟିଷ୍ଟ ଯେଉଁମାନେ ଏଇ ପଖାଳ ବିଷୟରେ ଆମର ସେମିନାର୍ସ ହେଉଛି, ଆପଣ ସେଠି ଯାଇକି ଦେଖିପାରିବେ। ଏଇ ପଖାଳର ମହତ୍ତ୍ୱ ଆପଣ ଜାଣିପାରିବେ, କେତେ ତାର ମହତ୍ତ୍ୱ ଅଛି, ତା ଉପରେ ଆମେ ସେମିନାର୍ସ କରାହେଉଛି। ପଖାଳ ଆଉ ଘର ଖାଇବା ହେଇନାହିଁ, ଏଇଟା ବର୍ତ୍ତମାନ ଦେଶ ଆଉ ଦୁନିଆରେ ସବୁଆଡ଼େ ସାରିଲାଣି। ତ ଆମେ ବର୍ତ୍ତମାନ ବିଙ୍ଗ ଏ ଓଡ଼ିଆ ଆମେ ପଖାଳ ପାଇଁ ନିଶ୍ଚିତ ଗର୍ବିତ ହେବା ଦରକାର ଅଛି। ଆଜି ତ ଯାହା ହେଇଛି ଅଛି, କିନ୍ତୁ କାଲି ପାଇଁ ଆମେ ସବୁଠୁ ବଡ଼ ଗୋଟେ ୱାର୍ଲଡ ରେକର୍ଡ଼ କରିବାକୁ ଯାଉଥାଇ।
ସାର୍, ଯେମିତି ଆମେ ଓଡ଼ିଆ, ଆମ ଖାଦ୍ୟ ବି ଭାରି ବଢ଼ିଆ। ତ ପଖାଳ ଦିବସ ଯେତେବେଳେ ମନେ ପଡ଼ିଯାଏ, ମାଆଙ୍କ ହାତ ତିଆରି ପଖାଳ ଦିବସ। ତ ପଖାଳ ଦିବସ ଯେତେବେଳେ ଆସେ, ମନେ ପଡ଼ିଯାଏ ପଖାଳ ହିଁ ଖାଇବା, କେମିତି ତା ଚାରିକତ କେମିତି ଭଲ ଖାଇବା। ତ 2 ଦିନିଆ ପଖାଳ ଦିବସ ପାନ୍ଥନିବାସରେ କାହିଁକି ପାଳନ କରାଯାଉଛି?
ମ୍ୟାଡ଼ାମ୍, ଏଇଥିପାଇଁ କରାଗଲା କି 2 ଦିନ ଆମର ପ୍ରଥମ ଦିନ ଆମେ ନର୍ମାଲ ପବ୍ଲିକମାନଙ୍କ ପାଇଁ ରଖିଲୁ ପ୍ରି ପଖାଳ ଦିବସ ସେଲିବ୍ରେସନ୍। ନେକ୍ସଟ ଡେ ଆମେ ଯେହେତୁ ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ଼ କରୁଛୁ, ତା ପାଇଁ ଆମେ ସବୁ ଭିଭିଆଇସ୍ ମାନଙ୍କୁ, ତା ସହିତ ଯେତେକ ସେଲିବ୍ରିଟିଜ୍ ଆଉ ଯେତେକ ଲୋକମାନେ ଆମ ଓଡ଼ିଶାକୁ ନେଇକରି ଦେଶ ଆଉ ବିଦେଶରେ ତାର ଖ୍ୟାତି ଅର୍ଜନ କରିଛନ୍ତି, ତାଙ୍କୁ ସମସ୍ତ ସବୁ ଇନଭାଇଟ୍ସ ମାନଙ୍କୁ ଡାକୁଛୁ ଆଉ ସମସ୍ତଙ୍କୁ ଚେଷ୍ଟା କରୁଛୁ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଏଇଟାକୁ କେତେ ୱାଇଡ଼ଲି ସ୍ପ୍ରେଡ୍ ହେଇପାରିବ। ତା ସହିତ ସବୁ ଦେଶ ଆଉ ବିଦେଶରେ ଆମେ ଯେତେକ ଓଡ଼ିଆ ସଂସ୍କୃତି ଲୋକ ଅଛନ୍ତି, ଓଡ଼ିଆ ସମାଜ ଅଛି, ତାଙ୍କ ସାଙ୍ଗରେ ଯୋଡ଼ିକିରି ଏଇ ପଖାଳ ସେଲିବ୍ରେସନଟା ବି ଆମେ ଗୋଟେ ଭିଡ଼ିଓ କନଫରେନ୍ସ ଆକାରରେ ଆମେ କରିବା।
ସାର୍, ଯେମିତି ବାହାର ଖାଦ୍ୟ ଆଗରୁ ଥିଲା, ୱେଷ୍ଟର୍ଣ୍ଣ ଖାଦ୍ୟ ହଉ, ଏମିତି ସବୁଆଡ଼େ ପରିଚିତ ଥିଲା, କିନ୍ତୁ ଏବେ ବର୍ତ୍ତମାନ ପଖାଳକୁ ନେଇକି ମଧ୍ୟ ଆମର ବିଶ୍ୱ ସ୍ତରରେ ପହଞ୍ଚିଲାଣି। ସେଥିପାଇଁ ଆମ ଦେଶରେ ଆଉ ଆମ ରାଜ୍ୟରେ ମଧ୍ୟ ପଖାଳକୁ ନେଇକି ବହୁତ ଭଲ ଆଇଟମ୍ ହେଉଛି। ତ ଆଜିକା କେତେ ପ୍ରକାର ପଖାଳ ରହୁଛି ଆଉ ତାର ଯେଉଁ ବ୍ୟଞ୍ଜନ ରହିଛି, ସାଇଡ଼୍ ବ୍ୟଞ୍ଜନ କେତେ ପ୍ରକାର ରହିଛି?
ଆଜି ଆମେ ଯେମିତି ଡିସପ୍ଲେରେ ଆମେ 15 ପ୍ରକାର ପଖାଳ ନିୟର ଏବାଉଟ୍ ଆମେ କରିଥାଇ। ଯେମିତି ଆମର ଟ୍ରାଡ଼ିସନାଲ୍ ପଖାଳ ଆଜି କରିଥାଉ, ଯେମିତି ଆପଣ ଧରନ୍ତୁ ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ଅଦା ପଖାଳ କି ଲେମ୍ବୁ ପଖାଳ, ଚିପୁଡ଼ା ପଖାଳ, ଟବା ପଖାଳ, ମିଠା ପଖାଳ, ଏଇସବୁ ପଖାଳ ସବୁ ଲାଗିଛି। ତା ସହିତ ତାର ସାଇଡ଼୍ସ ତ ନିଶ୍ଚିତ ଯେମିତି ଶାଗ ଭଜା, ବଡ଼ିଚୁଡ଼ା, ଆମ୍ବୁଲ ପାଗ, ଆପଣ ପଟାଟୋ ଚିପ୍ସ କି ଆପଣଙ୍କର କଲରା ଚିପ୍ସ, ତା ସାଙ୍ଗେ କୋଳି ଆଚାର, ମାଛ ଭଜା, ଆପଣ ଅଣ୍ଡା ଭୁର୍ଜି, ଚିକେନ୍ ପକୋଡ଼ା, ଏଇଗୁଡ଼ା ସବୁ ଜିନିଷ ଆମ ପାଖରେ ଅଛି ଆଜି। କିନ୍ତୁ କାଲି ଟିକେ ନାକୁ ଆହୁରି ଟିକେ ନିଆରା ରହିବ।
ବହୁତ ହି ବଢ଼ିଆ କଥା, ଧନ୍ୟବାଦ ସାର୍। ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ପାଳନ ହେବାକୁ ଯାଉଛି ଆଉ ପାନ୍ଥନିବାସରେ ତାର ପୂର୍ବ ଦିନରୁ 19 ତାରିଖ ଓ 20 ତାରିଖ 2 ଦିନ ଧରିକି ପଖାଳ ଦିବସ ପାଳନ କରୁଛି। ତ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆଇଁଷ ଯେମିତି ରଖାହେଇଛି, ମାଛଠୁ, ଚିକେନଠୁ, ଅଣ୍ଡାଠୁ ଲଗେଇକି, ସେମିତି ଆମର ସାଧା ଆଇଟମରେ ମଧ୍ୟ କାକୁଡ଼ି, ଯେମିତି ସମସ୍ତଙ୍କୁ ପ୍ରିୟ କାକୁଡ଼ିଠୁ ଆଉ ପିଆଜ, ଲଙ୍କା, ଆଳୁ, ତା ସହିତ 3-4 ପ୍ରକାର ବ୍ୟଞ୍ଜନ ମଧ୍ୟ କରାଯାଇଛି। ତ ଆପଣମାନଙ୍କ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଆଜିର ଦିନଟି, କାଲିର ଦିନଟି ଯେମିତି ପଖାଳ ଦିବସ, ତ ଆଗରୁ ଆଜି ଦିନଟିକୁ ମଧ୍ୟ।
ମଧ୍ୟ ପାନ୍ଥନିବାସରେ ପାଳନ କରାଯାଉଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ଆସିପାରିବେ ପାନ୍ଥନିବାସରେ। ଆଜି ପଖାଳ ଦିବସର ମହତ୍ତ୍ୱ କ'ଣ, ପଖାଳ ଦିବସକୁ କେମିତି ଆମେ ଆଗକୁ ନେବା ଆଉ ବିଶ୍ୱସ୍ତରରେ କେମିତି ପରିଚିତ କରିବା, ତାହା କରାଯାଉଛି। ପୁଣି କାଲି ମାର୍ଚ୍ଚ 20ରେ ମଧ୍ୟ ଏହାକୁ ପାଳନ କରାଯିବ ପାନ୍ଥନିବାସକୁ। ଓ ଆଗକୁ ଏହାକୁ ପଖାଳ ଦିବସକୁ କେମିତି ବିଶ୍ୱସ୍ତରରେ ପହଞ୍ଚାଇବା, ତାକୁ ନେଇକି ବହୁତ ବଡ଼ ପଦକ୍ଷେପ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ସୀତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.